ମହାଶିବରାତ୍ରୀ ପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ତିନୋଟି ପର୍ଯ୍ୟାୟରେ ସାହାଣ ମେଲା ବା ସାଧାରଣ ଦର୍ଶନ ଚାଲିଛି। ରାତି 3ଟାରୁ ପହଡ଼ ଖୋଲାଯାଏ। 3ଟା 30 ମିନିଟ୍ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଅନୁଷ୍ଠିତ ହୋଇଛି। ଏହାପରେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। 10:30ରେ ରୋଷ ହୋମ, ଛାମୁ ପରିଷ୍କାର ଓ ମହାପ୍ରଭୁଙ୍କ ବେଶ କରାଯାଇଛି। ଦିନ 12ଟା 15ରୁ 2ଟା ମଧ୍ୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଠାକୁରାଣୀ ବଲ୍ଲଭ ନୀତି ସମାପନ ହୋଇଛି। ଶ୍ରୀ ଭୁବନେଶ୍ୱରଙ୍କ ସକାଳ ଧୂପ ପରେ 2ଟା 45ରୁ 3ଟା 45 ଭିତରେ ଭୋଗ ମଣ୍ଡପ ହେବ। ସନ୍ଧ୍ୟା 7ଟାରୁ 7ଟା 10 ମିନିଟ୍ ପର୍ଯ୍ୟନ୍ତ ପହୁଡ଼ ହେବାକୁ ଥିବାବେଳେ 7ଟା 30ରେ ଟେରାଫିଟା ନୀତି ରହିଛି। ଶ୍ରୀଜୀଉଙ୍କ ସନ୍ଧ୍ୟାଧୂପ ଓ ତୀର୍ଥ ଜଳ ଆନୟନ ରୀତି 9ଟା ରାତି 8ଟା 55ରୁ 10ଟା ଭିତରେ ହେବାକୁ ଥିବାବେଳେ 10ଟା ରାତିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହାପରେ ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ସାହାଳମେଳା ଦର୍ଶନ କରିପାରିବେ। ରାତି 11ଟା 30ରୁ 3ଟା 30 ପର୍ଯ୍ୟନ୍ତ ଚାରି ପହର ପୂଜା ପାଇଁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ମଙ୍ଗଳବାର ଭୋର 3:30ରୁ 4:30 ଭିତରେ ହରିହର ଭେଟ ନୀତି ରହିଛି। 4ଟା 30ରେ ବଡ଼ସିଂହାର ବେଶ ହେବା ସହ 5ଟା 15 ମିନିଟ୍ରେ ଶ୍ରୀଜୀଉଙ୍କ ପୌଢ଼ ନୀତି ରହିଛି। ତେବେ ମହାଶିବରାତ୍ରୀରେ ଶ୍ରୀଲିଙ୍ଗରାଜ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହେବାକୁ ଥିବାବେଳେ ସୁରକ୍ଷା ପାଇଁ ମନ୍ଦିର ବାହାରେ ଅଧିକ ସିସିଟିଭି ଲଗାଯିବା ସହିତ ମନ୍ଦିର ଚାରିପଟେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଆସନ୍ତୁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା, ଏବେ ଲୋକମାନଙ୍କ ଭିତରେ ଉତ୍ସାହ କେମିତି ରହିଛି ଏବଂ ବର୍ତ୍ତମାନ ସେଠିକାର ମାହୋଲ କେମିତି ରହିଛି?
ଦେଖନ୍ତୁ ଯେ କି ଭକ୍ତମାନଙ୍କର ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଉପସ୍ଥିତ ରହିଛନ୍ତି ଭକ୍ତମାନେ, ଆଜି ଉଜାଗର ରହିଛନ୍ତି, ରାତ୍ରିରେ ଜାଗର ଜାଳିବେ ଏବଂ ଯାହା ନୀତି ନିର୍ଘଣ୍ଟ କରାଯାଇଛି 10ଟାରୁ 10:30 ଭିତରେ ମହାଦୀପ ଉଠିବେ ଏବଂ ଯେଉଁ ଏଇ ଶେଷ ଅନ୍ତିମ ପର୍ବ ହେଉଛି ମହାଦୀପ ଦର୍ଶନ। ଅଜ୍ଞାନ ରୂପକ ଯେଉଁ ଅନ୍ଧକାରକୁ ଦୂର କରି ଆଲୋକର ଜ୍ଞାନାଲୋକ ପ୍ରଦୀପ ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଜାଳିଦେବା ପାଇଁ ପ୍ରଭୁଙ୍କର ଏଇ ମହାଦୀପ ପ୍ରତୀକ ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି ନିଜ ନିଜ ସ୍ଥାନରେ। ଆଉ କିଛି ସମୟ ପରେ ସେମାନେ ଯେଉଁମାନେ ଓଷାବ୍ରତ କରିଛନ୍ତି, ଦିନ ତମାମ ଉଜାଗର ରହିଛନ୍ତି ଏବଂ ଉପବାସ ରହିଛନ୍ତି, ସେମାନେ ବ୍ରତ ଶେଷ ହେବ ଯେତେବେଳେ ମହାଦୀପ ଉଠିବ। ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କ ଦରବାରରେ ରୁଣ୍ଡ ହୋଇଛନ୍ତି, ପ୍ରଭୁଙ୍କୁ ଦର୍ଶନ ସାରିବା ସହିତ ଦୀପ ଜାଳିବେ ଏବଂ ଭକ୍ତିର ପ୍ରଦୀପ ଜାଳିବେ। ସମସ୍ତ ବର୍ଗର ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ସହିତ। ଆପଣ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ଭକ୍ତ ଆଜି ପ୍ରସ୍ତୁତ ହେଇଛି ପ୍ରଭୁଙ୍କ ଦରବାରରେ, ଆଜି ନିଜକୁ ସମର୍ପିତ କରିଦେଇଛି। ପ୍ରଭୁ ମିହିଷ ମନୀଷ ଅଶେଷ ଗୁଣ ଗୁଣହୀନ ମହେଶ ଗଣାଭରଣ ରଣ ନିର୍ଜିତ ଦୂର ଜୟ ଦୈତ୍ୟପୁରଂ ପ୍ରଣମାମି ଶିବଂ ଶିବ କଳ୍ପତରୁ। ଶିବ ହେଉଛନ୍ତି କଳ୍ପତରୁ ଆଶୁତୋଷ, ଯିଏ ଶୀଘ୍ର ବର ପ୍ରଦାନ କରନ୍ତି, ଯେ ମୃତ୍ୟୁଞ୍ଜୟ, ମୃତ୍ୟୁ ଯାହା ପାଖରେ ପରାଜିତ ହେଇଛି, ଯିଏ ମୃତ୍ୟୁକୁ ଜୟ କରିଛନ୍ତି। ଯେତେବେଳେ ଶାସ୍ତ୍ର କହେ, ଯେତେବେଳେ ପ୍ରଭୁ ଶଙ୍କର ଭଗବାନ ହଳାହଳ ବିଷକୁ ପାନ କରିକିରି ନିଜେ ମୂର୍ଚ୍ଛା ଗଲେ ଏବଂ ବିଷକୁ ସମ୍ମାନ ଦେବା ପାଇଁ ଯେତେବେଳେ ମୂର୍ଚ୍ଛା ଗଲେ ଏବଂ ତାଙ୍କର କେତେବେଳେ ଚେତନା ଆସିବ, ଚେତା ଆସିବ, ସେଥିପାଇଁ ଶିବଗଣ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ମାତା ପାର୍ବତୀଙ୍କ ସହିତ ଉଜାଗର ରହି ଜାଗର ଜାଳିଥିଲେ ଏବଂ ସେଇଆକୁ ସ୍ମରଣ କରି ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦରବାରରେ ଆସି ରୁଣ୍ଡ ହେବା ସହିତ ଏ ଭକ୍ତିର ପ୍ରଦୀପ ଜାଗର ଜାଳିଥାନ୍ତି, ଉଜାଗର ରହିଥାନ୍ତି। ଶାସ୍ତ୍ର କହେ ଏହି ଦିନ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା ଏବଂ ପ୍ରଭୁ ଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିଲେ ଏଇ ଫାଲ୍ଗୁନ ମାସର ଯେଉଁ ଚତୁର୍ଦ୍ଦଶୀ ଦିନ, ଶିବ ଚତୁର୍ଦ୍ଦଶୀ ଦିନ। ତେଣୁ ଯେଉଁ ଦ୍ୱାଦଶ ଚତୁର୍ଦ୍ଦଶୀ ରହିଛି, 12 ମାସରେ ବର୍ଷକ ଭିତରେ ଯେଉଁ ଦ୍ୱାଦଶ ଚତୁର୍ଦ୍ଦଶୀ ରହିଛି, ସେ ଚତୁର୍ଦ୍ଦଶୀ ମଧ୍ୟରେ ଶିବ ଚତୁର୍ଦ୍ଦଶୀ, ଏଇ ଜାଗର ଚତୁର୍ଦ୍ଦଶୀ ବା ଶିବରାତ୍ରି ହେଉଛି ଶ୍ରେଷ୍ଠ। ଏଇ ଦିନ ପ୍ରଭୁଙ୍କ ପାଖରେ ଯିଏ ଯାହା ସମର୍ପିତ ଭାବ ନେଇକରି ମାନସିକ କରିଥାଏ, ପ୍ରଭୁ ତାକୁ ସଙ୍ଗେ ସଙ୍ଗେ ପ୍ରଦାନ କରିଥାନ୍ତି। ଏ ହରିହର ଭେଟର ପୀଠ ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ହରି ରହିଛନ୍ତି ଏବଂ ହର ରହିଛନ୍ତି। ଏ ମହାସମନ୍ୱୟର ପୀଠରେ ଶ୍ରଦ୍ଧାଳୁମାନେ, ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଟିକେ ଦୃଶ୍ୟ ଦେଖେଇବେ, ହଜାର ହଜାର ଶ୍ରଦ୍ଧାଳୁ ଆସିକରି ରୁଣ୍ଡ ହୋଇଛନ୍ତି ପ୍ରଭୁଙ୍କ ଦରବାରରେ। ସମସ୍ତଙ୍କ ଭିତରେ ଭକ୍ତିର ଉନ୍ମାଦନା, ଭକ୍ତିର ଭାବନା। କେତେ ଶୀଘ୍ର ମହାଦୀପ ଉଠିବ ତାକୁ ତତ୍କ୍ଷଣାତ୍ ଭକ୍ତମାନେ ଆକୁଳ ବିକଳ ସହକାରେ ଅପେକ୍ଷା କରିଛନ୍ତି, ପ୍ରଭୁ ବର୍ଷକୁ ଥରେ ଏଇ ଯେଉଁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ତମେ ଆଲୋକର ବର୍ତ୍ତିକା ସମସ୍ତଙ୍କ ହୃଦୟରେ ଜାଳିବା ପାଇଁ ଯେଉଁ ମହାଦୀପ ସୃଷ୍ଟି କରିଛ, ସେ ମହାଦୀପ ଉଠିବ, ଭକ୍ତମାନେ ସେମାନଙ୍କର ପୂଜା ସାରିବେ, ବ୍ରତ ଶେଷ କରିବେ। ଜଣେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ଆମ ପାଖରେ, ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କିଭଳି ଭାବରେ ଆଜି ପ୍ରଭୁଙ୍କ ଓଷା କରିଛନ୍ତି?
ଆଜି ସକାଳୁ ଉଠି ମନ୍ଦିର ଯାଇକି ଆଉ ଦୀପ ଫିପ ସବୁ ଜଳେଇ ଠାକୁରଙ୍କ ପାଖରେ ଭୋଗ ଲଗେଇ ଆଉ ଉପାସ କରିକି ଏଠି ଠାକୁରଙ୍କ ପାଖରେ ବସିଛି, ଦୀପ ଜାଳି ମହାଦୀପ ଉଠିଲେ ଯିବି ଆଉ ଘରକୁ ଯିବି ଆଉ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ କି ଜଣେ ଶ୍ରଦ୍ଧାଳୁଙ୍କର ଆମେ ନେଉଥିଲୁ ପ୍ରତିକ୍ରିୟା। ନିଜକୁ ଶୁଦ୍ଧପୁତ ଭାବରେ ଭକ୍ତ ଉପବାସ ରହି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ। ଯେଉଁଦିନ ଉପବାସ ରହିଲେ ମନରେ ଭକ୍ତିର ଭାବନା ସୃଷ୍ଟି ହୋଇଥାଏ, ଏକାଗ୍ରତା ସୃଷ୍ଟି ହୋଇଥାଏ। ତେଣୁ ପ୍ରତ୍ୟେକ ଓଷା ବ୍ରତରେ ହିନ୍ଦୁ ସଂସ୍କୃତି ପରମ୍ପରା ଅନୁସାରେ ଯେଉଁ ଶ୍ରଦ୍ଧାଳୁମାନେ ଯେଉଁଦିନ ଓଷା ବ୍ରତ କରିଥାନ୍ତି, ସେମାନେ ଉପବାସ ରହିକରି ଉଜାଗର ରହିକରି ପ୍ରଭୁଙ୍କର ଓଷା ବ୍ରତ କରିଥାନ୍ତି। ଏବଂ ଆଜି ଏହି ପବିତ୍ର ତିଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପବାସ ରହି ଦିନ ତମାମ ଏବଂ ମହାଦୀପ ଦର୍ଶନ ପର୍ଯ୍ୟନ୍ତ ଉପବାସ ରହି ପ୍ରଭୁଙ୍କର ଏହି ବ୍ରତକୁ, ଏହି ଶିବରାତ୍ରି ବ୍ରତକୁ।
ନିଶ୍ଚିତ ଭାବେ ଭକ୍ତମାନେ ଦିନ ତମାମ ଆଜି ଉପବାସରେ ଅଛନ୍ତି ଏବଂ ସମସ୍ତଙ୍କର ଯେଉଁ ଆପଣ ଯେମିତି କହୁଥିଲେ ବ୍ରତ ଭାଙ୍ଗିବେ ସେମାନେ, ମହାଦୀପ ଉଠିଲା ମାତ୍ରେ ବ୍ରତ ତାପରେ ସମାପନ କରିବେ ଏବଂ ସବୁ ଭକ୍ତ ଆଜି ଉଜାଗର ରହି ମହାଶିବରାତ୍ରିକୁ ପାଳନ କରିବେ। ଇଏ ଥିଲେ ମନୋଜ ଦାସ, ଲିଙ୍ଗରାଜ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବୁ ସୂଚନା ପାଇଁ।